ଆଜି ବାଂଲାଦେଶରେ ସାଧାରଣ ନିର୍ବାଚନ। ସଂସଦର 300 ସିଟ୍ ପାଇଁ ଭୋଟିଂ। 1970 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ବଢୁଥିବା ହିଂସାକୁ ମୁଦ୍ଦା କରିଛନ୍ତି ବିରୋଧୀ। ସାରା ଦେଶରେ ଆନ୍ଦୋଳନ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବେଆଇନ ଭୋଟିଂ ଅଭିଯୋଗ। ପୁଣି ଥରେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିଜୟ ଅନୁମାନ। ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପ୍ରତ୍ୟାହାର ସୂଚନା ଦେଲେ ଡ୍ରାଇଭର ମହାସଂଘ ସଭାପତି। ସମସ୍ତ ଦାବି ପୂରଣ କଲେ ରାଜ୍ୟ ସରକାର। ମୃତ ଡ୍ରାଇଭରଙ୍କ ପରିବାରକୁ ସରକାର କରିଛନ୍ତି ସହାୟତା। ଆସନ୍ତାକାଲି ବିଧିବଦ୍ଧ ଭାବରେ ଦିଆଯିବ ଚେକ୍। ଆଜିଠାରୁ ସ୍ୱାଭାବିକ ହେବ ଗାଡ଼ି ଚଳାଚଳ। ହାଇଟେକ୍ ଡେଥ୍ ଟ୍ରାଜେଡି। ଆଉ ଜଣଙ୍କ ମୃତ୍ୟୁ ପରେ ଶବକୁ ନେଇ ବଢ଼ିଲା ସସ୍ପେନ୍ସ। ହାଇଟେକ୍ ହସ୍ପିଟାଲରେ ସ୍ପେଶାଲ ଟିମ୍ର ତନାଘନା। ରିପୋର୍ଟ ଆସିବା ଯାଏଁ ସଂରକ୍ଷିତ ରହିବ ମୃତଦେହ। ଶବ ଚିହ୍ନଟ ପାଇଁ ହେବ ଡିଏନ୍ଏ ଟେଷ୍ଟ। ଆଜି ନମୁନା ସଂଗ୍ରହ। ଥାନା ଓ ହସ୍ପିଟାଲ ବିରୋଧରେ ଦିଲୀପଙ୍କ ପରିବାର ଏତଲା। ଗାଁକୁ ଗାଁ ଗଡୁଛି ପରିକ୍ରମା ରଥ। ପ୍ରତି ଘରୁ ସଂଗ୍ରହ କରାଯାଉଛି ଗୁଆ, ଅରୁଆ। ପବିତ୍ର କାର୍ଯ୍ୟ ପାଇଁ ଆରାଧ୍ୟ ଦେବତାଙ୍କୁ ଭକ୍ତି ଅର୍ଘ୍ୟ ପ୍ରଦାନ। ଆସନ୍ତା 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ। ସେପଟେ ଆସନ୍ତା 27ରେ ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ବିଭିନ୍ନ ଦେବାଳୟକୁ ଯାଉଛି ଦେବ ନିମନ୍ତ୍ରଣ। ଶୀତୁଆ ସକାଳର ମଜା ଉଠାଉଛନ୍ତି ରାଜଧାନୀ ବାସିନ୍ଦା। ଉତ୍ତର ନିର୍ବାଚନ ମଣ୍ଡଳୀରେ ପଥୋତ୍ସବ। ଶିଖରଚଣ୍ଡୀ ଛକରୁ ଇନ୍ଫୋସିଟି ଛକ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ। ବିଏମ୍ସି ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ନାଚ ଗୀତ ସାଙ୍ଗକୁ ମୌଜ ମସ୍ତି କରୁଛନ୍ତି ସହରିଆ। ବିପୁଳ ସଂଖ୍ୟାରେ ଲୋକଙ୍କ ଯୋଗଦାନ। ରାଜଧାନୀରେ 40ତମ ରୋଜ୍ କନଭେନସନ। 1500 ପ୍ରଜାତିରେ ଗୋଲାପ ଫୁଲ ପ୍ରଦର୍ଶନ। ଓଡ଼ିଶାରୁ ଚାରି ପ୍ରକାର ଗୋଲାପ ସାମିଲ। ଓୟୁଏଟି ଉଦ୍ୟାନ କୃଷି ବିଭାଗ ପକ୍ଷରୁ ତିନିଦିନିଆ ରୋଜ୍ ଶୋ। 400ରୁ ଅଧିକ କୃଷକ, ବୈଜ୍ଞାନିକ, ଫୁଲ ପ୍ରେମୀ ସାମିଲ। ବ୍ୟବସାୟକରଣ ନେଇ ଦିଆଯାଉଛି ପ୍ରୋତ୍ସାହନ।